କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ଲୋକସଂପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀ ଗିରଫ। ହତ୍ୟା ଯୋଜନା, ମାଡ଼ ମାରିବା ଓ ଶବ ପୋତିବାରେ ନିରଞ୍ଜନ ଶର୍ମିଷ୍ଠାଙ୍କ ସହ କରିଥିଲେ ଷଡ଼ଯନ୍ତ୍ର। ଚିପ୍ ନ ଦେବା ନେଇ ମାନସକୁ ହତ୍ୟା କରିବାକୁ କରିଥିଲେ ଷଡ଼ଯନ୍ତ୍ର। ଏବେ ବି ପୋଲିସକୁ ମିଳିନି ରହସ୍ୟମୟ ଚିପ୍। ମାନସକୁ ପ୍ରଥମେ ହାତରେ ଓ ତାପରେ ଧାରୁଆ ଅସ୍ତ୍ରରେ ମାଡ଼ ମାରିଥିଲେ। ଘଟଣା ଦିନ ମାନସକୁ ଦୟାଲ ଆଶ୍ରମ ଆଣି ମାଡ଼ ମାରିଥିଲେ ଆଉ ହତ୍ୟା କରିଥିଲେ। ମାନସଙ୍କ ମୃତଦେହକୁ ପୋତିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଦୁଇଟି କାରରେ ମାନସର ମୃତଦେହକୁ ନେଇ ରଣପୁରରେ ପୋତିବା ପାଇଁ ଯୋଜନା କରିଥିଲେ। ମାନସ ସ୍ୱାଇଁ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ଓ ବଡ଼ ଖୁଲାସା କରିଛି ଭଦ୍ରକ ପୋଲିସ। ହତ୍ୟାକାଣ୍ଡ ପଛରେ ରହିଛି ସୂଚନା ଓ ଲୋକସଂପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ସଂପୃକ୍ତି। ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା। ହତ୍ୟା ଯୋଜନା, ମାଡ଼ ମାରିବା, ଶବ ପୋତିବାରେ ଥିଲା ନିରଞ୍ଜନଙ୍କ ସଂପୃକ୍ତି ଓ ଷଡ଼ଯନ୍ତ୍ର। ମାନସକୁ ଅପହରଣ ଷଡ଼ଯନ୍ତ୍ର ରଚିଥିଲେ। ଏହାପରେ ମାନସକୁ ଭୁବନେଶ୍ୱର ଦୟାଲ ଆଶ୍ରମ ଅଣାଯାଇଥିଲା, ଯେଉଁଠି ତାଙ୍କୁ ମାଡ଼ ମାରିଥିଲେ ନିରଞ୍ଜନ।
ସେମାନଙ୍କର ଇନଭଲଭମେଣ୍ଟ ରହିଛି, ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରାହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବା। ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତିତ ସବୁ ଅପରାଧରେ ସେ
ତେବେ ଏଠି ପ୍ରଶ୍ନ ଉଠୁଛି, ନିରଞ୍ଜନଙ୍କ ସହ ମାନସଙ୍କର କଣ ସମ୍ପର୍କ ଥିଲା? ମାନସକୁ ହତ୍ୟା କରିବା ପାଇଁ କାହିଁକି ଯୋଜନା କରିଥିଲେ ନିରଞ୍ଜନ? ଜଣେ ପ୍ରଶାସନିକ ଅଧିକାରୀ ହୋଇ କାହିଁକି ଏତେ ବଡ଼ ଅପରାଧକୁ ଭିଆଇଲେ? ଶର୍ମିଷ୍ଠାଙ୍କ ସହ କଣ ରହିଛି ନିରଞ୍ଜନଙ୍କ ସମ୍ପର୍କ? ଏସବୁକୁ ଭେଦିବା ହେବ ପୋଲିସ ପାଇଁ ବଡ଼ challenge. Bureau report, Odisha Reporter.